ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ମେଲଣ ପଡ଼ିଆ। କଳା, ସଂସ୍କୃତି ଏବଂ ଭାଇଚାରାର ସହର ଢେଙ୍କାନାଳ ଜିଲ୍ଲାର ଭୁବନ। ଏଠାରେ ଚାଲିଥିବା ଗଣେଶ ପୂଜା ମେଲଣ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଗତ 31 ତାରିଖଠାରୁ 26ଟି ମଣ୍ଡପରେ ବିଦ୍ୟାଦାତାଙ୍କୁ ଆବାହନ କରାଯାଇଥିବା ବେଳେ ଗତ 5 ତାରିଖଠାରୁ ଆରମ୍ଭ ହୋଇଛି 2 ଦିନିଆ ମେଲଣ ମହୋତ୍ସବ। ସମସ୍ତ ମେଢ଼ ଭୁବନର ମେଲଣ ପଡ଼ିଆରେ ଏକତ୍ରିତ ହୋଇଛନ୍ତି। ସେଠାରେ ନୀତିକାନ୍ତି ଅନୁଯାୟୀ ଗଣେଶଙ୍କ ପୂଜା ଚାଲିଥିବା ବେଳେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସାରା ମେଲଣ ପଡ଼ିଆ। ବିଘ୍ନ ବିନାଶକଙ୍କ ଆବାହନରେ ସମସ୍ତେ ଏକାକାର ହୋଇଯାଇଥିବା ବେଳେ ଏହାକୁ ନେଇ ସୃଷ୍ଟି ହୋଇଛି ଭକ୍ତିପୂର୍ଣ୍ଣ ପରିବେଶ। ତେବେ ଆଜିର ଏହି ମେଲଣର ଶେଷ ଦିନରେ ଉପସ୍ଥିତ ରହିଥିଲେ ସ୍ଥାନୀୟ ସାଂସଦ ଏବଂ ସ୍ଥାନୀୟ ବିଧାୟକ। ଭୁବନ ଏବଂ ତାର ଆଖପାଖ ଗ୍ରାମର କୁନି କୁନି ପ୍ରତିଭାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଭିଡ଼କୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ କଠୋର ପଦକ୍ଷେପ ନେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି ଭୁବନ ପୋଲିସ ମୁତୟନ ହୋଇଥିବା ବେଳେ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ବିଗତ 2 ବର୍ଷ ହେଲା ଆମର ଏଇ ଗଣେଶ ପୂଜା ହେଇପାରିନଥିଲା, ଏବେ ହେଉଛି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଖୁସି ଲାଗୁଛି ବି ହେଇଛି। ତ ବହୁତ ଗାଁ ସାରା
ଇଏ ହେଉଛି ଭୁବନ। ଭୁବନ ହେଉଛି ଆମର ଭାରତର ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ଏଠି 12 ମାସରେ 13 ପର୍ବ। ପ୍ରତ୍ୟେକ ସମୟରେ ଦଶହରା ପର୍ବକୁ ନେଇ ହଉ ଏବଂ ଗଣେଶ ପୂଜାକୁ ନେଇକି ହଉ, ଇଏ ସବୁବେଳେ ଭୁବନ ଆଗରେ ଥାଏ। କାରଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଲୋକମାନେ, ଉତ୍ସାହିତ ଅଛନ୍ତି, ବଡ଼ ଖୁସିରେ କହିବାକୁ ପଡ଼ୁଛି, ଯାହାକି 2 ବର୍ଷ ହେଲା ଏଇ ଖୁସି ପାଇପାରୁନୁ। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଏଇ ଖୁସି ପାଉନଥିଲୁ। 2 ବର୍ଷ ପରେ ଆଜି ଏଇ ପଡ଼ିଆରେ ଦେଖିପାରୁଥିବେ, ଏଇ ଯେଉଁ ପଡ଼ିଆଟି ରହିଛି, ଏଇ ପଡ଼ିଆରେ ଆଜି ଲକ୍ଷ ଲକ୍ଷ ଲୋକ ବି ବଡ଼ି ବଡ଼ି ଲୋକ ଚାଲିଛି। ବଡ଼ କଥା ହେଉଛି, ଆଜି ଆମର ଏଠି ରହୁଛି ଗୋଟେ ଆଜ୍ଞା ଲଡ଼ୁର ଦାମ ନିଲାମ ହେବ, ଯାହାକି ଏମପି ମହାଶୟ ଆସିଲେ ନିଲାମ ହେବ, ଯାହା ଜଣାପଡ଼ୁଛି। ଇନଭାଇଟ୍ ଅଛି, ଦେଖାଯାଉ।
ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ଆମ ସହିତ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ, କାମାକ୍ଷାନଗର ଉପଖଣ୍ଡ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଯୋଡ଼ି ହୋଇଛନ୍ତି।
The opportunity to experience the premium quality homes. You can find amazing variety of product range from best brands of home appliances. Where luxury meets expectations. Chitralekha Enterprises.
ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।